Hi friends, welcome to Siku new vlog. Siku new vlog ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନ ଗୋଟେ ନୂଆ ବ୍ଲଗ ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। Let's start.
Friends, ବର୍ତ୍ତମାନ ଟାଇମ୍ ହେଇଛି 4:30 ପାଖାପାଖି। ତ ମୁଁ ତାମାନେ ଉଠିକି ଯାଉଛୁ। ଆଜି ହେଉଛି ପଞ୍ଚକ ବୁଡ଼ିବା ପାଇଁ। ତ ପଞ୍ଚକ ଯାଉଛୁ, ପୁରା ନଦୀରେ ଗାଧୋଇବୁ। ଗାଧୋଇ ସାରିଲା ପରେ ସେଇଠି ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ପୁଣି ଆସିବୁ, ଯେଉଁ ମନ୍ଦିରରେ ପାଣି ସେଇଠି ଢାଳିବୁ। ଦେଖିପାରୁଥିବେ, ଏଥିରେ ସବୁ ଅଛି, ଅଲଗା ଡ୍ରେସ୍ ଅଛି, ଆଉ ମାନେ ଯେଉଁ କଳସୀ ଅଛି, ଆଉ ଧୂପ ଅଛି। ତ ପୁରା ଭଲସେ ପୁରା ଠାକୁରଙ୍କୁ ପୂଜା କରିବୁ, ତାପରେ ଆସିବୁ। ଫ୍ରେଣ୍ଡସ୍, ମୁଁ ତ ବାହାରିକି ପୁରା ରେଡ଼ି। ଆଉ ଆସୁଛନ୍ତି ବି ଗାଁରୁ, ମାନେ ଗାଁ ସାଇଡ଼ରୁ ବି ଆସୁଛନ୍ତି ସମସ୍ତେ। ବୁଡ଼ିବ ଆଜି ପଞ୍ଚକ, ଆଜିଠୁ ଷ୍ଟାର୍ଟ। ଆମେ ବୁଡ଼ିବୁ 5 ଦିନ ଏଇଟା ବୁଡ଼ିବୁ। ଆଜି ଶୀତ କରିନି, ଆଉ କିଛି ଦିନ ଗଲେ ଶୀତ କରିବ ନାଇଁ, ତଥାପି ଟିକେ ଟିକେ ଶୀତ କରୁଛି। ତ ଯାଉଛୁ ନଦୀକୁ ଗାଧୋଇବା ପାଇଁ, ପଞ୍ଚକ ବୁଡ଼ି ଗାଧେଇନି, ପଞ୍ଚକ ବୁଡ଼ି। ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି ଘରୁ ପାଖାପାଖି, ନଦୀ ପାଖାପାଖି ପଳେଇ ଆସିଲୁ। ଶୀତ ବି କମ୍ କମ୍ କରୁଛି, ତ ବିଶେଷ କିଛି ଶୀତ ନାହିଁ, ତଥାପି ଯାଉଛୁ ଆଉ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ତ ନଦୀରେ। ତ ଦେଖିପାରୁଥିବେ ନଦୀର ପାଣି କେତେ ପୁରା ମାନେ ଥଣ୍ଡା ଅଛି, ମାନେ ବେଶୀ ଥଣ୍ଡା ନାହିଁ, ତ ଟିକେ ଥଣ୍ଡା ଅଛି। ଆଉ ତ ଏଇଠି ଆକ୍ଚୁଆଲି ଗାଧେଇକି ଆମେ ପୁରା ଫ୍ରେଶ୍ ହେଇକି, ତାପରେ ନୂଆ ଯେଉଁ ଡ୍ରେସ୍ ଅଛି, ଯେଉଁଟାକି ଶୁଖା ବସ୍ତ୍ର, ସେଇଟା ପିନ୍ଧିକି ତାପରେ ଯିବୁ ଆମେ ଯେଉଁ ବାଳୁକା ଲିଙ୍ଗ। ତ ଏଇଠି ଦେଖିପାରୁଥିବେ, ଏଇଟା ତିଆରି ହେଉଛି। ତ ଠାକୁରଙ୍କୁ ଏଠି ପୂଜା କରିବୁ। ପୂଜା କରି ସାରିଲା ପରେ ତାପରେ ଏଠି ପାଣି ଢାଳା ବି ହେବ। ଏଠି ଦେଖନ୍ତୁ, କଳସୀରେ ପୁରା ପାଣି ବି ଧରିକି ପଳେଇ ଆସିଲୁଣି। ତାପରେ ଏଇଠି ପୂଜା କରି ସାରିଲା ପରେ ତାପରେ ଏଇଠି ପୁରା ପାଣି ରୋକିବୁ, ଯେମିତି ମାନେ ମନ୍ଦିରରେ ଯେମିତି ମାନେ ରୋକା ହୁଏ ନା, ତ ଏଇଠି ଠିକ୍ ସେମିତି ବାଳୁକା ଲିଙ୍ଗ ବନେଇକି ତାପରେ ପୂଜା କରିକି ଏଇଠି ଆମେ ତାପରେ ପାଣି ଢାଳିକି ତାପରେ ମନ୍ଦିରକୁ ଯିବୁ। ତ ଯେତିକି ଅଛୁ, ଫାଷ୍ଟ ଟିକେ ଦେଖନ୍ତୁ ଠାକୁରଙ୍କୁ କେମିତି ଆମେ ପୁରା ତିଆରି କରୁଛୁ। ଏଇଟା ଆକ୍ଚୁଆଲି ହାତରେ ଯେଉଁ ପାଣି ଭିତରୁ ବୁଡ଼ିକି ଆଣିକି ଏଇଟା ସେଇ ବାଲିରେ ବନା ହେଇଛି। ତ ବହୁତ ପୁରା ଶିବଙ୍କର ପୁରା ନିଷ୍ଠାରେ ସହକାରେ ପୁରା ବନେଇବାକୁ ପଡ଼ୁଛି। ତ ଠାକୁରଙ୍କୁ ବହୁତ ଭକ୍ତିପୂର୍ଣ୍ଣ ହିସାବରେ ତ ସମସ୍ତେ ମିଳିମିଶିକି ଆମେ କରୁଛୁ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର, ଆଉ କେମିତି ଲାଗୁଛନ୍ତି ତ କମେଣ୍ଟ କରିବେ। ଆକ୍ଚୁଆଲି କାର୍ତ୍ତିକ ଯେଉଁ ମାସଟା ପୁଣ୍ୟର ମାସ ବୋଲି କୁହନ୍ତି, କାହିଁକିନା ଏଇ ଯେତେ ମାସ ଅଛି, କାର୍ତ୍ତିକ ମାସ ନା ପୁରା ବହୁତ ମାନେ ସ୍ପେଶାଲ, ଠାକୁରଙ୍କୁ ପୂଜା କରିବା, ଉପାସନା କରିବା। ତ ଏଇଠି ମାନେ ଠାକୁରଙ୍କୁ ଭକ୍ତିପୂର୍ଣ୍ଣ ହିସାବରେ ପୂଜା କରାହେଇଥାଏ। ତ ଏଇଟା ପଞ୍ଚକ ପୁରା 5 ଦିନ ଯାଏଁ ପୁରା ବହୁତ ନିଷ୍ଠାରେ ରୁହା ହେଇଥାଏ, ଠାକୁରଙ୍କୁ ପୁରା ପୂଜା କରା ହେଇଥାଏ। ଆଉ ଫ୍ରେଣ୍ଡସ୍, ଠାକୁରଙ୍କୁ ତ ପୂଜାର୍ଚ୍ଚନା ବର୍ତ୍ତମାନ ସାରିଦେଲୁ। ବର୍ତ୍ତମାନ ପାଣି ଢାଳିବୁ, ଯେଉଁଟାକି ଆମେ ପାଣି ଢାଳା ହେଉଛି, ଦେଖିପାରୁଥିବେ ଠାକୁରଙ୍କୁ ପୁରା।
ଭକ୍ତିପୂର୍ଣ୍ଣ ହିସାବରେ ପାଣି ଢଳା ହେଉଛି, ଯାହାର ପୁରା ଯେମିତି ଠାକୁରଙ୍କୁ ସ୍ମରଣ କରିକି ପାଣି ଢଳା ହେଉଛି। ସମସ୍ତେ ନିଜ ନିଜ ହିସାବରେ ପାଣି ଢାଳିବେ। ଫ୍ରେଣ୍ଡସ୍, ବାଳୁକା ଲିଙ୍ଗରେ ତ ପାଣି ଢାଳିଦେଲୁ। ଢାଳି ଦେଇ ସାରିଲା ପରେ ତାପରେ ଯାଉଛୁ ଆମ ଶିବ ମନ୍ଦିର। ତ ସେଇଠି ପୁଣି ଶିବ ଠାକୁରଙ୍କୁ ପୁଣି ଥରେ ଜଳ ସମର୍ପଣ କରିବୁ। ତ ସେଥିପାଇଁ ଦେଖିପାରୁଥିବେ, ନଦୀରୁ ସେ ଜଳଟାକୁ ଧରିକି ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.